ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlog। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା, କାରଣ ବହୁତ କାମ ରହିଯାଇଥିଲା। ଗିରିଆଇ ବି ପଳେଇଥିଲେ, ବହୁତ କାମ ତାଙ୍କର ବ୍ୟସ୍ତ। ସେପଟେ ଯାହା କିଛି ବ୍ଲଗ୍ ଥିଲା, ଏଇ ବ୍ଲଗ୍ରେ ବି ଆଡ଼୍ ହେଇଯିବ। ଆଉ ମୁଁ ବି ରହିଥିଲି, ମୁଁ ବି ବହୁତ ବ୍ୟସ୍ତ ଥିଲି। ଆଉ ଦୁଇ ଜଣ ସାଙ୍ଗ ଆଇଛନ୍ତି, ତାଙ୍କ ନାଁ ବିଶ୍ୱ।
ଇଏ ହେଉଛି ଛୁଆ ପୁଅ।
ତ ସିଏ ସେଇଆ ତମେ ଭାବୁଥିବ କିଏ ଆଉ ସେଇଆ। ଆଉ ଭାଇ, କ'ଣ କହିବ କୁହ? ପ୍ରଥମ ଥର ପାଇଁ ବ୍ଲଗ୍ରେ ଆସିଲ।
ପ୍ରଥମ ଥର ପାଇଁ ଆଇଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆମ ଚ୍ୟାନେଲଟାକୁ ଯେମିତି ଗ୍ରୋ କରିବା ଦାୟିତ୍ୱ ତମର।
ହଁ, ଠିକ୍ ଅଛି। ଆଉ ଛୁଆ ପୁଅକୁ ଆଜି ତ ନଙ୍ଗଳା କରିକି ଡେଲି ବାଡ଼େଇବା ଦେବୁ।
ସାଙ୍ଗମାନେ, ଆଜି ପିଜିରେ ନୂଆ ଆଇଟମ୍, କାରଣ ଆଜି ସଣ୍ଡେ। ସଣ୍ଡେରେ ଆଜି ସବୁବେଳେ ଚାଉମିନ ହୁଏ, ବଟ୍ ଆଜି ଆମର ଆଜି ବରା ହେଇଛି। କ'ଣ ପାଇଁ ଆଜି ବିଶ୍ୱ ଭାଇ, କ'ଣ ପାଇଁ ବରା ହେଇଛି କୁହ?
ବରା ହେଇଛି, ଶୁଭେନ୍ଦୁ ଭାଇ ଯାଇ ସକାଳୁ ଛାଣୁଥିଲେ ବୋଲି ବରା ହେଇଛି।
ଆଚ୍ଛା, ଗିରି କିଛି ସହଯୋଗ କରିଛନ୍ତି ଏଥିରେ?
ଗିରି ମୁଁ ଆସିଲା ପରେ ବଡ଼ ବଡ଼ ଗାଁ ବରା ଛାଣିଛନ୍ତି।
ବଡ଼ ବଡ଼ ଗାଁ ବରା?
ହଁ।
ସହର ବରା ବଡ଼ ବଡ଼।
ଭାଇ ଆମର ବାଲେଶ୍ୱର ଫେରିଛନ୍ତି, ରାକେଶ ଭାଇ ଶୋଇଛନ୍ତି ଆଉ ସେପଟେ ତାଙ୍କ ମୁଢି ଥୁଆ ହେଇଛି ଉପରେ। ଆଉ ଭାଇ ରେଡି ହେଲେଣି ମେକଅପ୍ ପାଇଁ, ଯିବେ ଆଜି କ୍ଲାସ୍। ଭାଇଙ୍କର ବହୁତ ଇଏ।
ଭାଉଜ ଲାଇନ୍ ମାରିବାକୁ ଯାଉଛନ୍ତି ମେକଅପ୍ ହେଇକି ଛୁଆ ପୁଅ।
ହଁ, ନା, ତାଙ୍କ ନା ଛୁଆ ପୁଅ, ଇଏ ହେଉଛନ୍ତି ବଡ଼ ପୁଅ।
ତମେମାନେ ଭାବୁଥିବ କି ଆଙ୍କ ଗର୍ଲଫ୍ରେଣ୍ଡ ନା, ଭାଉଜ ଜଣେ 36 ବର୍ଷର ଝିଅ।
ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ ହେଉଛି। କରୋନା ହେଇଥିବାରୁ ଭାଇ ଭିତରକୁ ଯାଉନାହାନ୍ତି, ବାହାରେ କଥା ହେଉଛନ୍ତି। ଆଉ କରୋନା ରୋଗୀ ଏଠି ବସିଛନ୍ତି। ଭାଇ ଉଠି ସାରିଲେଣି, ସମସ୍ତଙ୍କର ବରା ଥୁଆ ହେଇଛି ସେଠି। ଭାଇ ଶୋଇଛନ୍ତି, କରୋନା ରୋଗୀ ଏଇଠି ଝରକା ବାହାରେ କଥାବାର୍ତ୍ତା।
ଚାଲ, ଡ୍ରେସ୍ ଚେଞ୍ଜ କର, ମହୁରା ଯିବା ଖାଇବା ବରା, ଚାଲ।
ସାଙ୍ଗମାନେ, 9ଟା 15 ବାଜିଲାଣି, ଆମେ ବାହାରିଛୁ ଖାଇବା ପାଇଁ, ମହୁରା ଯିବୁ। ଆଉ ଭାଇମାନେ ବି ସବୁ ଉଠିଗଲେଣି। ଭାଇ, ତମେ ଯିବ କି ନାହିଁ? ତ ଦେଖାଯାଉ କ'ଣ ଆଜି ହେଉଛି। ଓଡ଼ିଆ ହିଁ ଖାଇବା ଖାଇବୁ, ଓଡ଼ିଆ ଫୁଡ଼ ଗୋଟେ ଅଛି ମହୁରା।
ବହୁତ ବଢ଼ିଆ ଖାଇବା ଦିଏ।
ନା, ପଇସା ବହୁତ କିନ୍ତୁ।
40 ଟଙ୍କା ଦୁଇଟା ବରା, ଦୁଇଟା ଗୁଲୁଗୁଲା। ଗୁଲୁଗୁଲା ତ ଦିଏ ନା, ଗୋଟେ ପୁରୀ ଦୁଇଟା ଦେବ, ଉପମା ଟିକେ ଦେବ। ବ୍ରହ୍ମପୁର ଷ୍ଟାଇଲରେ ଖାଇବା ଦିଏ, ଭଲ ଲାଗେ।
ବାସ୍।
ଆଉ ଭାଇ, ତମେ ତ ମହୁରାରେ ଖାଇଛ, କେମିତି ରିଭ୍ୟୁଟା କ'ଣ ଦିଏ ତାର?
ନା, ମହୁରା ମାରାଥଲିରେ ବହୁତ ଭଲ ଖାଇବା ମହୁରାରେ ହୁଏ।
କିନ୍ତୁ ବହୁତ ଏକ୍ସପେନ୍ସିଭ।
ଏକ୍ସପେନ୍ସିଭ।
ଆଉ ଏମିତି ଯଦି ଶସ୍ତାରେ ଯିବ, କୋଉଠି ଖାଇବ? ମାଉସୀ ଦୋକାନ?
ଶସ୍ତାରେ ମାଉସୀ ପାଖରେ ଖାଇବାକୁ ମାଉସୀ ଦୋକାନ।
ଶସ୍ତାରେ ଖାଇଲେ ଆପଣ ମାଉସୀ ଦୋକାନ ଯିବେ, ଯୋଉଟା ଦେଖିଥିବେ ଆମ ବ୍ଲକରେ। ଆଉ ଯଦି ଟିକେ କଷ୍ଟଲି ଖାଇବେ, ତାହେଲେ ମହୁରା ଯିବେ, ମହୁରା ଭଲ ଅଛି। ଆଉ ଆମ ନାଁ କହିଲେ ଟିକେ କମ୍ ଦଉଛନ୍ତି, ଆମ କୋଡ୍ ଆମେ
Tasty ଭଲ। ଆଉ ମୋ ନା କହିବେନି, ମାଡ଼ ଖାଇବେ। ନହେଲେ କଣ କୁହ ଆଉ?
ନାଇଁ, ନାଇଁ, ମୁଁ ଆଉ କ'ଣ କହିବି, ମାଉସୀ ମୋ ପାଇଁ ବହୁତ ଭଲ। ମୁଁ ଦିନେ ଯାଇଥିଲି, ମିଠା ଟେଷ୍ଟ କଲି ଡେମୋ ପାଇଁ, ମୋ ଠାରୁ ପଇସା ନେଇନଥିଲେ।
ଭାଇଙ୍କର ଯାଇଥିଲେ କୁଣିଆ ଘରକୁ, ମିଠା ଦେଇଥିଲା, ଆମେ ନେଇଥିଲୁ ଟଙ୍କା 6000 ଟଙ୍କା।
ପୁରା explanation ଦରକାର ନାହିଁ, time ନାହିଁ ଶୁଣିବାକୁ
6000 ଟଙ୍କାର ମିଠା ନେଇଥିଲୁ ଆମେ।
ଆସିଗଲେଣି।
ଆଉ ଗାଇସ୍, ନୂଆ ବର୍ଷର ଅଭିନନ୍ଦନ। ଆଉ ଏବେ ଆମେ ଯାଉଛୁ ମହୁରା ଟିଫିନ୍ ଖାଇବା ପାଇଁ।
ତ ବିଳମ୍ବ ନକରି ଆମେ ବାହାରି ପଡ଼ିଲୁ ଲମ୍ବା ଲାଇନରେ ଖାଇବା ପାଇଁ।
ଆଗ ଯାଉଛୁ ନା ଜଣା ପଡୁନି।
ତ ଆମ ଲାଇନ୍ ଛୋଟ ଅଛି ଆଜି, କାରଣ କିଛି ପିଲା ପଳେଇଛନ୍ତି ବୁଲିବାକୁ, ଗୋଆ ବି ଯାଇଛନ୍ତି। ଆଉ ପଛରେ ଯୋଉ ଭାଇ ଅଛନ୍ତି, ସିଏ ବି ଯିବେ ଗୋଆ।
ରାସ୍ତା ଯିବନି?
ଆମର ଏପଟେ କଟାକଟି ଆରମ୍ଭ ହେଇଗଲାଣି। ଆମ ଭାଇ, ଆମ ଯାଜପୁର ଭାଇ, ଇଏ ପୁରା ଆଳୁ ଫାଳୁ କାଟି ଛିନଛତ୍ର କଲେଣି।
ଶୁଭେନ୍ଦୁ ଭାଇ ଭିତରକୁ ଆଗେ ପଳେଇଛନ୍ତି, ଦେଖିବାକୁ କ'ଣ।
ଶୁଭେନ୍ଦୁ ଭାଇ କ'ଣ ଆଗେ ଚାଲିଲେଣି କ'ଣ ଖାଇବା ପାଇଁ।
ପୋଇ ତରକାରୀ, ପୋଇ ତରକାରୀ।
ଆଜି ହେଇଛି କି ଶାଗ, ପାଳଙ୍ଗ, ଭାତ, ଡାଲି, ଚାଉମିନ ସକାଳୁ ଯିଏ ଖାଇପାରିବ। ଆଉ ଏଇ ତ ଆମ ଛୋଟ ରୋଷେଇ ଘର। ଆଉ କ'ଣ ନା ଭାଇ, କ'ଣ କହୁଛ?
ତମେ ତ କହୁଛ, ଆମେ ଆଉ କ'ଣ କହିବୁ?
ଆଜି କ'ଣ ଆଇଟମ୍ ହେଉଛି?
ଭାଇ, ତ ଆଜି ପୋଇ ତରକାରୀ ହବ।
ପୋଇ।
ପୋଇ ତ ହେଇଯିବା।
ପାଳଙ୍ଗ ନା ପୋଇ?
ପାଳଙ୍ଗ ତରକାରୀ ହବ।
ଓ।
ଶାଗ ମୁଗ ହବ।
ଓ ଭାଇ, ସେଦିନ କରିବା ନାଇଁ।
ଭାଇ ତ ଇଏ ହେଉଛି ଆମ ପିଜିର ଗାଡ଼ି ପାର୍କିଂ।
ଗୋଟେ ବୁଲେଇ ଦେଖା, ପିଲା ଯାଉଛନ୍ତି।
ସକାଳୁ ସକାଳୁ ରାସ୍ତା କିଛି ଏମିତି ଥିଲା।
ଦେଖିପାରୁଥିବ ଟ୍ରାଫିକ୍ କେତେ ଜାମ୍।
ଟ୍ରାଫିକ୍ ତ ସକାଳୁ ହିଁ ଜାମ୍ ପଡ଼ିଯାଇଛି। ତ ଟାଙ୍କି ଯାଉଛି, ପାର୍କିଂ କେମିତି ହେଇଛି ଗାଡ଼ି ବିନା ଷ୍ଟାଣ୍ଡରେ। ଆମ ଲଣ୍ଡ୍ରି ଗଳିରୁ ବାହାରିବା ପରେ ରାସ୍ତା କିଛି ଓଦା ଓଦା ଦେଖାଗଲା। ସକାଳୁ ପାଗ କିଛି ଅଲଗା ଦେଖିବାକୁ। ଏପଟେ ଆମ ଟିମ୍ ସବୁ ଚାଲିଲେ। ଏ ଦେଖନ୍ତୁ, ସପିଂ ଚାଲିଛି ଏଠି। ତ କେତେ ଭିଡ଼ ଦେଖିପାରୁଥିବେ, କାରଣ ମାରାଥଲିରେ ବେଶୀ ଓଡ଼ିଆ ଲୋକ ରହୁଛନ୍ତି। ତ ଲାଇନ୍ ଲାଗିଛି ରାତି। ଦେଖନ୍ତୁ।
ମନ୍ଦିରରେ ଭିଡ଼ ଥିଲା ବେଳେ ଭିଡ଼। ସେଇଟା ଭାଇ ବି ତାଙ୍କ ନେଇକି ପଳେଇ ଆସିଲେ ପୁରୀ। ମୋର ଇଟଲି ଉପମା। ଆଉ 2 ଜଣ ଲମ୍ବା ଲାଇନ୍ରେ ଅଛନ୍ତି, ତାଙ୍କ ପାଳି ପଡ଼ିନି। ଭାଇଙ୍କର ସିଙ୍ଗଡ଼ା, ବରା, ଆଉ ଜଣେ ଲାଇନ୍। ଖାଇଦେ ଭାଇ। ଭିଡ଼ ଭିତରେ ଭାଇ ଷ୍ଟାର୍ଟ କରିଦେଲେ।
ଫାଇନାଲି ସାଙ୍ଗମାନେ, ମୌରାରୁ ଆସିଲୁ ଖାଇକି। ଏବେ ଖାଇକି ଏତେ ଖାଦ୍ୟ ଖାସ୍ ନଥିଲା, ବରା ଖାଇନି ମୁଁ ଗଲି। ନା ନା, କ'ଣ କହୁଛ?
10ଟା ବରା ଖାଇଲୁ, ଆଉ କେତେଟା ଖାଇଥିଲୁ ତତେ ଖରାପ ନାଗିଥାନ୍ତା ରେ।
10ଟା କ'ଣ ଛୋଟ ଛୋଟ ବରା ଥିଲା? ତମେ କ'ଣ କମ୍ ଖାଇଛ କି? ତମେ 7ଟା ପୁରୀ ଖାଇଛ, ବଡ଼ ବଡ଼ ପୁଣି।
ଆଉ ଭାଇ ଶୋଇପଡ଼ିଥିଲା, ଲସ୍ କଲା।
ଭାଇ ତ ଛାଡ଼, ଲସ୍ କରିଦେଲା।
ଆରେ ମାମା, ସବୁବେଳେ କ'ଣ କେତେଟା ଖାଲି ଛଅଟା ଖାଲି ବରା, ପାଞ୍ଚଟା ଖାଲି। ଏଠି ଦେଖୁଛ, ଇନଷ୍ଟାଗ୍ରାମ ଫଟିକି ଫାଟିଗଲାଣି ମୋର। ଏଠି କ'ଣ ଏଠି ଇଂଲଣ୍ଡ ମଥା ଖରାପ କରିଦେଇ ସାରିଲେ ଲିଡ୍ ଦେଇକି, ଆଉ କ'ଣ କହିବି ବରା।
ଓ ନନା, ଚାଲ ଆମେ ଜୁଡିଓ ଯିବା, ମାନେ 200 ଟଙ୍କା ଚପଲ କିଣିକି ଆସିବା, ଚାଲ।
ତୁ କହିଲୁ ଜୁଡିଓ ଯିବାକୁ, ତୁ କେବେ ଜୁଡିଓ ଯାଉ? ମାରତଲି ବ୍ରିଜ ସାରିଲେ ତୁ ଆସିପାରିବୁନି। ଏଇ ଯୋଉ ମୁନି ଖୋଲା ଲାଗୁ, ତୁ କ'ଣ ଜୁଡିଓ ଯିବୁ?
ଦେଖ ଭାଇ, ମୁଁ ଯାଆନ୍ତି ଆକ୍ଚୁଆଲି, ତମ ଭାଇକୁ ଅପେକ୍ଷା କରିଥିଲି ମୋତେ ମାରାଥଲି ବ୍ରିଜ୍ ପାଖରେ, ତେଣୁକରି ମୁଁ ଯାଇପାରୁନି।
ତ ଫାଇନାଲି ଫ୍ରେଣ୍ଡସ୍, ଆମମାନେ ବାହାରି ପଡ଼ିଲୁ ଜୁଡ଼ିଓ ଯିବା ପାଇଁ। ମାନେ ଜୁଡ଼ିଓ ବାହାରିନୁ, ଯିବାର ପ୍ଲାନ୍ ଅଛି। ତ ରାକେଶ ଭାଇ ବି ଭାବୁଛନ୍ତି ଏଥର ଯିବେ। ରାକେଶ ଭାଇ, କ'ଣ କୁହ?
ଯିବି ଆଉ ମୋର ନାଇଁ ଫାଟିଗଲାଣି।
ରାକେଶ ଭାଇ ପୁରା ଠାକୁର ହେଇ ବଇଛନ୍ତି।
185 ଲିଡ୍ ଦେଲାଣି, ଇଣ୍ଡିଆର ଫାଟିଯିବ ଫୋର୍ଥ ଡେ ବ୍ୟାଟିଂ କରିବା ପାଇଁ।
କିଏ, ପୋକେ ବାଡ଼ଉଛି,
ଇନଷ୍ଟାଗ୍ରାମ ଦେଖି ଦେଖି ମୋର ଫାଟିଗଲାଣି, ଦେଖି ଦେଖି ମୁଣ୍ଡ ଟେନସନ। ରୋନାଲ୍ଡୋର ଭିଡ଼ିଓ ଖୋଲୁଛି, ଖାଲି ଝିଅ ଫଟୋ ଆଉଛି।
ବହୁତ ଜୀବନ ଟେନସନ ଭାଇ ନିଅ ନା, ସେଠି ଯାଇ ଯେ କିଛି ଜାଣିପାରିବେନି।
ଏପଟ ସେପଟ କରିଦେବେ।
ନ୍ୟୁଜ୍ ଦେଖ।
ନ୍ୟୁଜ୍ କ'ଣ, ରାହୁଲ ଗାନ୍ଧୀ ମୋଟା ଖରାପ କରିଦେଉଛି, ଖାଲି ବାରମ୍ବାର ଆଉଛି।
ତ ଫ୍ରେଣ୍ଡସ୍, ଦେଖାଯାଉ ଆଉ କ'ଣ ହେଉଛି ଆମର ଏଠି, ନହେଲେ
ମୁଁ ଏଠି ହାତ ଦେଖିଲି।
ଭିଡ଼ିଓ ଅଛି ରେ, ଚାଲ ରେ।
ହେଲା, ହେଇନି ହେଇନି।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଜୁଡ଼ିଓରେ ସପିଂ ପାଇଁ। ବାକି ଗାଡ଼ି ଆମର ପାର୍କିଂ ହେଇଯାଇଛି। ତାପରେ ରାସ୍ତା ଭିଡ଼ ଅଛି, ଯେହେତୁ ଭାଇଙ୍କର ସପିଂ ହେବ ବାହାଘର ପାଇଁ। ରାସ୍ତାର ଅବସ୍ଥା ଦେଖିପାରୁଥିବେ, ବହୁତ ହି ଜାମ୍ ଅଛି। ଜୁଡ଼ିଓରେ ବି ବହୁତ ହି ଭିଡ଼ ଅଛି।
ଗୁପଚୁପ ଖାଉଛନ୍ତି, କେମିତି ଭିଡ଼ ଅଛି।
ଏଠି ଗୁପଚୁପ୍ ଯାହାର ପ୍ରାଇସ୍ 20 ଟଙ୍କାରେ ଚାରିଟା, ଫ୍ରି ଭିଡ଼। ମଲ୍ର ଭ୍ୟୁ କିଛି ଏମିତି ଅଛି ବାହାରୁ। ନନା ପୁରା ଫୁଲ୍ ଜୋସ୍ରେ ଯାଉଛନ୍ତି। ଦେଖିପାରୁଥିବେ ଜୁଡ଼ିଓ, ଜୁଡ଼ିଓର ଏଣ୍ଟ୍ରି। ଫାଇନାଲି ଆମେ ପହଞ୍ଚିଗଲୁ ଜୁଡ଼ିଓରେ। ଭିଡ଼ କିଛି ଏମିତି ଅଛି। ଲିଫ୍ଟରେ ବି ଲମ୍ବା ଲାଇନ୍। ତ ଜୁଡ଼ିଓର ଏଣ୍ଟ୍ରି, ଭିଡ଼ିଓର ଏଣ୍ଟ୍ରି। ବାପରେ ବାପ, ବିଲିଂ କାଉଣ୍ଟରରେ କେତେ ଲମ୍ବା ଲାଇନ୍ ଆପଣ ଟିକେ ଦେଖିପାରୁଥିବେ। ପ୍ୟାଣ୍ଟର ସାର୍ଟ ଚାରିପଟେ ବୁଲୁଛନ୍ତି, କିଣିବାର ଏପର୍ଯ୍ୟନ୍ତ କିଛି ନାହିଁ ଭାଇଙ୍କର। ଭାଇ, ତମେ କିଛି କିଣିବନି, ତାଙ୍କୁ ହେଲ୍ପ କରିବ, ଭୁଲି ଯାଉଛ।
ସେ ବା ଯାଇଛନ୍ତି ଇଏ ଗଣିବାକୁ, ଯୋଉ ପେଣ୍ଟଟା କଲେକ୍ସନ୍ ସରିଯାଇଛି ନା, ସେ ଦେଖୁଛନ୍ତି କୁଆଡ଼େ ଗଲା।
ଫାଇନାଲି ସପିଂ ସରିଗଲା। ଆଉ ଦେଖନ୍ତୁ ଟ୍ରାଫିକ୍ର ପରିସ୍ଥିତି କ'ଣ ଏବେ। ଚାଲନ୍ତୁ ଡାଇରେକ୍ଟ ଦେଖାବା ବିରିୟାନୀରେ।
ସାଙ୍ଗମାନେ, ଜୁଡ଼ିଓରୁ ଆସି ପୁରା ଥକି ଯାଇଛୁ, ଥକି ଯାଇକି ଏଠି ବସିଛୁ।
ଚାପୁଡ଼ା ଗୋଟା ତୁ ଜୁଡ଼ିଓ ଯାଇଥିଲୁ?
ଆରେ ମୁଁ ନଗଲେ କ'ଣ ହବ? ଆରେ ମୁଁ ଯାଇଥିଲେ କ'ଣଟା ହେଇଥାନ୍ତା?
ଭାଇ ଆମ ସାଙ୍ଗରେ ସବୁବେଳେ, ନଗଲେ ବି ତାଙ୍କ ଆତ୍ମା ଆମ ସାଙ୍ଗରେ।
ତମକୁ କହିଥିଲି ନା, କାହିଁକି ଯାଇନଥିଲି? ଭାଇ ଆସିଥିଲା ତ। ଆଚ୍ଛା ଛାଡ଼।
ଭାଇ ଶୋଇଲେଣି ରାତି।
ଭାଇ ଆସି ରାତି 12 ହେଲାଣି। ଭାଇ ତଥାପି ଏଇଆ କ'ଣ ମୋବାଇଲ ଖେଳୁଛନ୍ତି, ଇନଷ୍ଟା ଦେଖୁଛନ୍ତି ଲାପଟପ୍ରେ ଫେରେ। ପଇସା ଦଉଛନ୍ତି, ପିଜି ପଇସା ଦଉଛନ୍ତି ନା 5500।
Hi guys.
ୟା।
क्या कहें?
ତ ଆମ ଯୋଉ ଭିଉଅର ମାନଙ୍କୁ କ'ଣ କହିବ?
वो बस इतना ही कहना है, बस शेयर करिए, सब्सक्राइब कर, सब्सक्राइब, मेरा मतलब सब्सक्राइब और शेयर करिए और हंसते रहिए, खेलते रहिए, देखते रहिए क्रिस्टियानो रोनाल्डो सू।
ବାସ୍।